ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରୁ ଏକ 12 ଚକିଆ ଟ୍ରକଟି କିଛି ଦୁର୍ବୃତ୍ତ ଚୋରି କରି ନେଇ ଯାଉଥିଲା ବେଳେ ଜିପିଏସ ଟ୍ରାକିଂ କରି ଚଣ୍ଡିଖୋଲ ଫାଣ୍ଡି ପୋଲିସ ଟ୍ରକଟିକୁ ଉଦ୍ଧାର କରିଛି। ଘଟଣା ଅନୁଯାୟୀ, ଚଣ୍ଡିଖୋଲ ଛକ ନିକଟରେ ଏକ 12 ଚକିଆ ଟ୍ରକଟି ଛିଡ଼ା ହୋଇଥିଲା ବେଳେ ଡ୍ରାଇଭରଟି ବାହାରକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଗାଡ଼ିଟି ନେଇ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ିର ମାଲିକଙ୍କୁ ଜଣାଇଥିଲେ। ଏନେଇ ଗାଡ଼ିର ମାଲିକ ମିହିର ସ୍ୱାଇଁ ଗାଡ଼ିଟି ଚଣ୍ଡିଖୋଲ କଳିଙ୍ଗନଗର ଜାତୀୟ ରାଜପଥରେ ଯାଉଥିବାର ଚଣ୍ଡିଖୋଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଏନେଇ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଗାଡ଼ିଟିକୁ ପିଛା କରି ଧର୍ମଶାଳା ଥାନା ଅଧୀନ ଆରୁଆଠାରେ ଗାଡ଼ିଟିକୁ ଉଦ୍ଧାର କରିଥିଲେ। ଗାଡ଼ିଟିକୁ ଛାଡ଼ି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଧର୍ମଶାଳା ଥାନା ଅଧିକାରୀ ଓ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଏନେଇ ଗାଡ଼ିର ଡ୍ରାଇଭର ଓ ମାଲିକଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।